ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପାୟଲ, ଆପଣମାନଙ୍କ ପାଇଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଗକୁ ଯାଇପାରିବି। ଆଜି ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ କେମିତି ନୀତିଦିନ ମୋ ଘରେ ମୁଁ କ'ଣ ସବୁ କରେ, ତାହାରି ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଆପଣ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, ଆପଣ ମୋତେ ଆଗକୁ ନେଇ ନେବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସକାଳୁ ସକାଳୁ କ'ଣ ଚାଲିଛି ସବୁ? ହୁଁ, ରାଗିଛ ନା କି? ଏଟା କ'ଣ ହଉଛି ସବୁ?
ଆଳୁ ପରଟା ପାଇଁ ଆଳୁ ଛୁଙ୍କ ମାରୁଛି।
ଆଳୁ ପରଟା ସକାଳୁ ଧର ଆଳୁ ପରଟା। ଓହୋ,
ଜିରା, ଭୃସଙ୍ଗା ପତ୍ର ପକେଇଛି, ପିଆଜ।
ଭଲ କରି ଜାଣିଛ ନା ଏମିତି ଖାଲି ଦେଖିକି କାହା କତିରୁ ଶୁଣିକି କରିଦେଉଛ? ସାର୍, ମୁଁ ବି ତ କରିଦେବି।
No, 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 no.
ହଁ।
ଏବେ ତମେ ହଳଦୀ ଗୁଣ୍ଡ।
ଏ ରୋଷେଇ ପାର୍ଟିସିପେଟ୍ ହଉଛି ନା କି? ଯାହା ତ ଲାଗିବ ସେଟା ମୁଁ ଜାଣିଛି, ଭଲ ଲାଗିବନି। ଖାଲି ସବୁ ରୋଷେଇ କରି ପକେଇବା। ମୁଁ ବିରିୟାନୀ ଜାଣିଛି, ମୁଁ ପକୋଡ଼ା ଜାଣିଛି, ମୁଁ ଆଳୁ ପରଟା ଜାଣିଛି, କିଛି ଜାଣିନି।
ହଉ, ତମେ ଥରେ ଖାଇକି ଦେଖ।
ଏଠି ପୁରା ଆଳୁ ଚକଟା ପୁରା ପ୍ରସ୍ତୁତ ହେଇଯାଇଛି, ଅଟା ଗୋଲା। ଏ କ'ଣ ବିଲାତି ପଡୁଛି ନା?
ହଁ।
ବଢିଆ ବାସ୍ନା ଦଉଛି, ମୁଁ ଜଣା ପଡୁଛି ଭଲ ଲାଗିବ ବୋଧେ। ଦେଖିବା, ମୁଁ ଟିକେ ରାନ୍ଧି। କରୋନା ଫରୋନା ହେଇନି ତ?
ଏତେ ଜୋର ଛିଙ୍କିଲ କୁହନି। ତମ ଘରେ ସବୁ ଖାଇଛି।
ମୁଁ ତ ବଢିଆ ରାନ୍ଧିବି।
No.
ସବୁ ମସଲା ପଡିଛି ନା ମସଲା ପକେଇନି?
ସବୁ ପଡ଼ିଯାଇଛି।
ସବୁ ପଡିଛି, ଚିକେନ ମସଲା, ଗରମ ମସଲା
ହଁ, ସବୁ ଦେଇଦେଇଛି।
ସବୁ ଦେଇଛ। ଆଉ କଣ ପକେଇନି? ମୁଁ ଶିଖିନାହିଁ।
4 କପ୍ ଅଟା ନେଇଯାଇଛି ଆଉ 5ଟି ବଡ଼ ବଡ଼ ସାଇଜର ଆଳୁ ନେଇଛି। ତ ଆକୁ କାଟିକି ମୁଁ ସିଝେଇ ଦେବି।
No, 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 no.
ଗ୍ୟାସରେ ଆଳୁ ବସେଇ ଦେଇଛି ପ୍ରେସରରେ। ଦେଖନ୍ତୁ, ଆଳୁ ଏବେ ପ୍ରେସରରେ ବସିବ।
ଏ ଅଣ୍ଡା ଖୋଳ ନେଇକି ଦୌଡ଼ିଛି, ଅଣ୍ଡା ଚୁରୁଣି। ଅଣ୍ଡା କୋଉଠି ଚୋର କରି ଆଣିଲା?
ଯାଅ।
ଅଣ୍ଡା କେଠି ଚୋରି କରି ଆଣିଲା? ଏ ହେ, ହେଲେ ବାବା, ହେଲେ ଛନ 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 ହଉଛି।
ନା ନା ନା, ଅଣ୍ଡା ନିଏ, ଅଣ୍ଡା ନିଏ।
ସେଠି କଣ କରୁଛ?
ତ ସାଙ୍ଗମାନେ, ଏଇପଟେ ସାଙ୍ଗମାନେ ଆସ,
ତମେ ରୋଷେଇ କରିବ ନା?
ଆମ ଘରକୁ ଆସ କହିଦେ, ଆସ ପାପା କହିଦେ,
ତମେ ରୋଷେଇ କରିବ ନା? କଣ ରୋଷେଇ କରିବ? ପାପା ଖାଇବ? ବତେଇ ଦବ ନା? ବତେଇ ଦବ ତ? ତମ ପାପା ଖାଇବ?
ମୁଁ ଖାଇଦେବି କହିଦେ।
ଆଜ୍ଞା ଆଜ୍ଞା, ବାପା। ନା କାଟିଦବ।
ଦେଖନ୍ତୁ ସାଙ୍ଗମାନେ, ସେଟା ବାପାଙ୍କୁ କେମିତି କାକା ଡାକୁଛୁ।
ଏ ହେ, ଏ ପୁଣ୍ଡି ଛୁଆ ହେଲାଣି, ପୁଣ୍ଡି ଛୁଆ। ତମେ ପାଠ ପଢିଛ ନା ସକାଳୁ?
ନା କହିଦେ ନା।
ପାଠ ପଢିବ ନା? ଏ ହେ ଏ ହେ।
ନାମ କରିଦେବି।
ଏବେ ଆମ ସନୁ ଗୁଣ୍ଡ ଖାଉଛି, ଯାହାକି ବାଦାମ, ବୁଟ, କାଜୁ, ସବୁ ପ୍ରକାର ମୁଗ ଗୁଣ୍ଡ ଖାଇବାର ସେ ବ୍ୟସ୍ତ ଅଛି। ତ ଚାଲନ୍ତୁ ଆମେ ଦେଖିବା ସେଭଳିଆ କିଏ ଗୁଣ୍ଡ ଖାଉଛି। ଇଏ ବହୁତ ଯତ୍ନ ନିଏ ପିଲାର। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ତ ପିଲାମାନଙ୍କୁ ସବୁବେଳେ ନଜରରେ ରଖନ୍ତୁ, ଯତ୍ନ ନିଅନ୍ତୁ। କୁଆଡ଼େ ଗଲା, ରାସ୍ତା ଗଲା, ଗାଡ଼ି ଆସୁଥିବ, ମଟର ଆସୁଥିବ, କାହା ଘରକୁ ଏକୁଟିଆ ଛାଡ଼ନ୍ତୁ ନାହିଁ, ସବୁବେଳେ ତା ପାଖେ ପାଖେ ରୁହନ୍ତୁ। ଏଇଟା ଗୋଟେ ବହୁତ ବଡ଼ ମେସେଜ ଦେଉଛି ଆପଣମାନଙ୍କୁ। ସକାଳୁ ସେ ଗୁଣ୍ଡ ଖାଏ, ଗାଧୋଇ ସାରିଲା ପରେ ଏଇ ଗୁଣ୍ଡଟି ଖାଏ। ମମ୍ସ କେୟାର, ଏଟା ମେଡ଼ିକେଟେଡ଼ ଆଇଟମ୍, ବହୁତ ବଢ଼ିଆ ଆଇଟମ୍। ତ ଆପଣମାନେ ଆପଣମାନଙ୍କ ପିଲାକୁ ଖୁଆଇପାରିବେ, ସୁସ୍ଥ ରହିବ, ହେଲ୍ଦି ରହିବ ପିଲା। ତ ସନୁ ଆମର ଖାଉଛନ୍ତି, କିନ୍ତୁ ଗୋଟେ ବହୁତ ଖରାପ ଗୁଣ ହେଲା ମୋବାଇଲ ଦେଖୁଛି। ମୋବାଇଲ ଦେଖା ସେ ଛାଡ଼ୁନାହିଁ, କିନ୍ତୁ ମୋବାଇଲ ଦେଖିବା କଥା ନୁହେଁ ପିଲାମାନେ। ତମେ ମୋବାଇଲ ଦେଖୁଛ ନା ସନୁ? ମୋବାଇଲ ଦେଖୁଛ ନା? ଆଉ ଦେଖିବନି ମୋବାଇଲ, ହେଲା? ହଁ।
ପ୍ରସ୍ତୁତ ହେଇଯାଇଛି। ବହୁତ ଶୀଘ୍ର ଆମର ପାୟଲ ଆଳୁ ପରଟା କରିଦେଲେ।
ଦେଖନ୍ତୁ, ମୁଁ ସକାଳୁ ଜଳଖିଆ ଖାଇସାରିଲା ପରେ ଟିକେ ଡକ୍ଟର ପାଖକୁ ବାହାରିଥିଲି ଆଉ ଏବେ ମୁଁ ଡକ୍ଟର ପାଖକୁ ଯାଉଛି। ଫ୍ରେଣ୍ଡସ୍, ଏବେ ମୁଁ ଡକ୍ଟର ପାଖରୁ ପଳେଇ ଆସିଛି, ଘରେ ପହଞ୍ଚି ଗଲିଣି, ଖାଇ ପିଇ ସାରିଛି। ଆଉ ଏଇଠି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବେ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇ ରଖୁଛି, ଜୟ ଜଗନ୍ନାଥ।